ପିଲାମାନେ, ଆଜିର ଏଇ ଓଡ଼ିଆ କାଳାଂଶକୁ ଆପଣମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ, ଶାରଦୀୟ ଅଭିନନ୍ଦନ। ଦଶହରାର ପରିସମାପ୍ତି। ମା ଜଗଜ୍ଜନନୀ ଜଗଦମ୍ବା ଦେବୀ ଦୁର୍ଗା ମହିଷାମର୍ଦିନୀ ଧରାପୃଷ୍ଠକୁ ଅବତରଣ କରିଥିଲେ। ବର୍ତ୍ତମାନ ତାଙ୍କର ବିଦାୟ ପର୍ବ। ଏ ଶୁଭ ଅବସରରେ ମୁଁ ଆପଣଙ୍କୁ ଆଉ ଥରେ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ଆଜି ଠିକ୍ ସେହିପରି ଗୋଟିଏ ନୂତନ ବିଷୟକୁ ଆମେ ପଦାର୍ପଣ କରିବା। ସମାଜରେ ପ୍ରତ୍ୟେକ ବ୍ୟକ୍ତି କିଛି କିଛି ମହାନ ଉଦ୍ଦେଶ୍ୟ, ଲକ୍ଷ୍ୟ ନେଇ ଧରଣୀ ପୃଷ୍ଠରେ ଜନ୍ମଗ୍ରହଣ କରିଥାନ୍ତି। କେଉଁ ଲକ୍ଷ୍ୟ, କେଉଁ ଉଦ୍ଦେଶ୍ୟ ନେଇ ସେ ଜନ୍ମଗ୍ରହଣ କରନ୍ତି, ସେ ତ ଜାଣନ୍ତିନି। ସେଇ ଜଗତମାତା, ସେ ଜଗତ ନିୟନ୍ତାଙ୍କର ନିର୍ଦ୍ଦେଶରେ ସେ ତାଙ୍କର କର୍ତ୍ତବ୍ୟରେ ଅନୁପ୍ରାଣିତ ହୋଇ ରୁହନ୍ତି। ଆମେ ସେହିପରି ଆଜି ଜଣେ କବିଙ୍କ ବିଷୟରେ ଆଲୋଚନା କରିବା। ସେ ଆଉ କେହି ନୁହେଁ, ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର, ବାସ୍ତବରେ ତାଙ୍କ ବିଷୟରେ ଯେତେ କହିଲେ ବି ସେତେ କମ୍ ହେବ। ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କ ପରି ବ୍ୟକ୍ତିତ୍ୱ ବର୍ତ୍ତମାନ ଓଡ଼ିଆ ସାହିତ୍ୟ ଆଜି ପାଇପାରୁନାହାନ୍ତି, ନ ଭୂତ ନ ଭବିଷ୍ୟତି। ସେପରି କବି କିଏ ଥିଲେ ନା ଆଉ କିଏ ହେବେ। ସେ ଥିଲେ ଅନନ୍ୟ ପ୍ରତିଭା ସମ୍ପନ୍ନ କବି ଗଙ୍ଗାଧର ମେହେର। ଓଡ଼ିଆ ସାହିତ୍ୟ ତାଙ୍କୁ ସ୍ୱଭାବ କବି ନାମରେ ନାମିତ କରିଛି, ସମ୍ମାନ ଦେଇଛି। ତାଙ୍କର ଲେଖା ଅତ୍ୟନ୍ତ ସ୍ୱତନ୍ତ୍ର, ଅନନ୍ୟ। ପୁରାତନ ଗାଥାରେ ନୂତନତାର ଅଭିରୁଚି, ପୁରାତନ ଗାଥାରେ ନୂତନତାର ସ୍ଥିତିକୁ ଉପସ୍ଥାପନ କରି, ନୂତନ ଶୈଳୀକୁ ଉପସ୍ଥାପନ କରି ନିଜର କାବ୍ୟ କବିତାକୁ ଅତି ମଞ୍ଜୁଳ ଭାବରେ ସେ ଉପସ୍ଥାପନ କରିବାରେ ଥିଲେ ସିଦ୍ଧହସ୍ତ। ରାମଭକ୍ତ ଏବଂ ପ୍ରକୃତି ପ୍ରେମୀ ସ୍ୱଭାବ କବି ଗଙ୍ଗାଧର ମେହେର। ତାଙ୍କର ଶବ୍ଦ ସଂଯୋଜନା ଏବଂ ପଦ୍ୟକୁ ରଚନା କରିବାର ଯେଉଁ କୌଶଳ ଅତି ରୁଚିମନ୍ତ, ଅତି ରୁଦ୍ଧିମନ୍ତ ଏବଂ ତାଙ୍କର କାବ୍ୟ କବିତା ବିଭିନ୍ନ ପ୍ରକାର ଛନ୍ଦଯୁକ୍ତ। ପାଠକ ପାଠିକାମାନେ ଆକୁ ଗାନ କରି ଅନେକ ରସ ଆସ୍ୱାଦନ ମଧ୍ୟ କରିବା ପାଇଁ ସମର୍ଥ ହୋଇପାରନ୍ତି। ଯେହେତୁ ଛନ୍ଦଯୁକ୍ତ, ଯେହେତୁ ଗାନଯୁକ୍ତ, ଯେହେତୁ ସେ ଶ୍ରୁତି ମଧୁର, ସହଜରେ ହୃଦୟସ୍ପର୍ଶୀ ହୋଇପାରେ। ସେହିପରି ଏକ ତାଙ୍କର ଅନେକ ସେ କାବ୍ୟ କବିତା ରଚନା କରିଛନ୍ତି। ଗଦ୍ୟ ସାହିତ୍ୟରେ ମଧ୍ୟ ତାଙ୍କର ପାରଦର୍ଶିତା ଅଛି। ମୁଁ ଆପଣମାନଙ୍କ ଜାଣିବା ପାଇଁ କିଛି ଜିନିଷ ଲେଖିଛି, ଦେଖ, ଦେଖେଇ ଦେଉଛି। ଗଙ୍ଗାଧର ମେହେର, ସମୟ ତାଙ୍କର 1862ରୁ 1924। 1924ରେ ତାଙ୍କ ସେ ଇହଧାମ ତ୍ୟାଗ କରିଥିଲେ। ଓଡ଼ିଆ ସାହିତ୍ୟ ତାଙ୍କୁ ସ୍ୱଭାବ କବି ନାମରେ ବା ସ୍ୱଭାବ କବି ଉପାଧିରେ ଭୂଷିତ କରିଛି। ଜନ୍ମସ୍ଥାନ ବରଗଡ଼ ଜିଲ୍ଲାର ବରପାଲିଠାରେ। ତାଙ୍କର ସୃଷ୍ଟି ସମ୍ପଦକୁ ଯଦି ଆମେ ଆଲୋଚନା କରିବା ଯେ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ପଦ୍ମିନୀ ଏବଂ ଅଯୋଧ୍ୟା ଦୃଶ୍ୟ। କ୍ଷୁଦ୍ର କବିତା ତାଙ୍କର ହେଉଛି କୃଷକ ସଙ୍ଗୀତ, କବିତା ମାଳା, କବିତା କଲ୍ଲୋଳ, ଅର୍ଘ୍ୟଥାଳି ଏବଂ ଗଦ୍ୟ ଆତ୍ମଜୀବନୀ ଆଉ ପୁରାଣ କବି ଫକୀରମୋହନ ସେନାପତି ବା ଫକୀରମୋହନ। ଏ ପ୍ରକାର ଅନେକ କାବ୍ୟ କବିତା ରଚନା କରିଛନ୍ତି। କିନ୍ତୁ ସେ କାବ୍ୟ କବିତା ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର ଏବଂ ଅନନ୍ୟ ଥିଲା। ଓଡ଼ିଆ ଆଧୁନିକ କାବ୍ୟ ଯୁଗର ଅନ୍ୟତମ କବି ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ପରିଚିତ। ଆଧୁନିକ ଜିଲ୍ଲାର ବରଗଡ଼ ଜିଲ୍ଲାର ବରପାଲିରେ ଜନ୍ମଗ୍ରହଣ କରି କବି ଗଙ୍ଗାଧର ମେହେର ଅସାଧାରଣ ସୃଷ୍ଟିର ପ୍ରତିଭାର ଅଧିକାରୀ ହେବା ପାଇଁ ସେ ସମର୍ଥ ହୋଇପାରିଥିଲେ। ପୁରାତନତାରେ ନୂତନ ଆଣିବାରେ ଗଙ୍ଗାଧରଙ୍କର ସ୍ୱତନ୍ତ୍ରତା, ଗଙ୍ଗାଧରଙ୍କର କବିତ୍ୱ ଚାତୁରୀ ହେଉଛି ଅନନ୍ୟ। ସଂସ୍କୃତ ସାହିତ୍ୟ, କାବ୍ୟ, ନାଟକ ଅବଲମ୍ବନରେ ଓଡ଼ିଆ କାବ୍ୟମାନ ରଚନା କରି ସେ ଅନେକତ୍ର ନିଜର ମୌଳିକତା ପ୍ରକାଶ କରିଯାଇଛନ୍ତି। ପ୍ରକୃତିକୁ ଜୀବନ୍ତ ସତ୍ତାର ରୂପାୟିତ କରିବାରେ ସେ ଥିଲେ ସିଦ୍ଧହସ୍ତ। ସମ୍ପୂର୍ଣ୍ଣ ରୂପେ ପ୍ରକୃତି, ଏଇ ଯେଉଁ ସମାଜ, ଏଇ ଯେଉଁ ପ୍ରକୃତିକୁ ଏପରି ଜୀବନ୍ତ ଭାବରେ ସେ ରଚନା କରିଥିବେ ଆପଣ, ସେଥିରେ ତାଙ୍କର ସ୍ୱତନ୍ତ୍ରତା ଥିଲା। ତଥା ଓଡ଼ିଆ ଭାଷା ଓ ଓଡ଼ିଆ ସ୍ୱତନ୍ତ୍ରକୁ ଘେନି ତାଙ୍କର ସ୍ୱାଭିମାନୀ କବି ମାନସରୁ ଝରି ପଡ଼ିଥିଲା ଅନେକ କ୍ଷୁଦ୍ର କବିତା। ଓଡ଼ିଆ ଭାଷାକୁ ସୁଦୃଢ଼ କରିବା ପାଇଁ, ଓଡ଼ିଆ ଭାଷାକୁ ସ୍ୱତନ୍ତ୍ରତା ଦେବା ପାଇଁ, ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରିବା ପାଇଁ ତାଙ୍କର ଭୂମିକା ମଧ୍ୟ କମ୍ ନଥିଲା।
ତାଙ୍କର କବିତାରେ ଯେପରି ପ୍ରକୃତି ପ୍ରେମ, ସେପରି ଆଧ୍ୟାତ୍ମିକତା ମଧ୍ୟ ଲୁଚି ରହିଥିଲା। ରାମଙ୍କର ପରମ ଭକ୍ତ। ଯେଉଁ ତପସ୍ୱିନୀ କାବ୍ୟ ତାଙ୍କର ଯେଉଁ ଅଛି, ତାହା ମଧ୍ୟ ରାମ କାବ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆଜି ଯେଉଁ ବିଷୟଟି ବା ଯେଉଁ କବିତାଟି ଆଲୋଚନା କରିବାକୁ ଯାଉଛୁ, ଯାହାର ନାମ ହେଉଛି ମଙ୍ଗଳେ ଅଇଲା ଉଷା। ମଙ୍ଗଳେ ଅଇଲା ଉଷା ଏ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଆନୀତ। ଦେଖ କେତେ ସୁନ୍ଦର କଥା। ଆମେ କହିବା ମଙ୍ଗଳେ ଅଇଲା ଉଷା, ଉଷା ମଙ୍ଗଳ ବେଳାରେ ଆସିଛନ୍ତି। ଏଠି ପିଲାମାନେ, ଆପଣଙ୍କ ମନରେ ପ୍ରଶ୍ନ ହୋଇପାରେ ଯେ ଉଷାଟାକୁ ମଙ୍ଗଳ ବେଳା ବୋଲି କାହିଁକି କୁହାଯାଇଛି? ଏଇଥିରୁ, ଏଇ କବିତାର ଶୀର୍ଷକରୁ କବିଙ୍କର ଗୁରୁତ୍ୱ, କବିଙ୍କର ସୂକ୍ଷ୍ମତା, କବିଙ୍କର ଦାର୍ଶନିକ ମନୋଭାବ ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ଦେଖନ୍ତୁ, ମଙ୍ଗଳ ଅଇଲା ଉଷା, ଉଷା ମଙ୍ଗଳ ବେଳାରେ ଆସିଛନ୍ତି। I mean, ଉଷା ନିଜେ ଏକ ମଙ୍ଗଳର, ଶୁଭର ପ୍ରତୀକ। ଉଷା ହେଉଛି ଶୁଭର ପ୍ରତୀକ, ଉଷା ହେଉଛି ମଙ୍ଗଳର ପ୍ରତୀକ। ଏହା ଭାଷଣ ନୁହେଁ, ଏହା ବାସ୍ତବ। ନା ଗୁରୁଜୀ, କିପରି ବାସ୍ତବ ହେଲା ଆପଣ ଟିକେ କୁହନ୍ତୁ। ମୁଁ ତାକୁ ପ୍ରମାଣ କରିବାକୁ ଯିବି ଉଷା କିପରି ମଙ୍ଗଳ। ଉଷା ଯେପରି ଆସନ୍ତି, ମଙ୍ଗଳ ବେଳାରେ ଆସନ୍ତି। ଏ କଥା କହିବାର ତାତ୍ପର୍ଯ୍ୟ କ'ଣ, ମୁଁ ସେ କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଉଷାର ଆଗମନ ହୁଏ, ସୂର୍ଯ୍ୟ ଉଦୟ ହୁଅନ୍ତି। ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ସମଗ୍ର ସମାଜ ଆଲୋକରେ ଉଦ୍ଭାସିତ ହୁଏ। ଯେତେବେଳେ ଆଲୋକ ଉଦ୍ଭାସିତ ହୁଏ, ସ୍ୱତଃ ପ୍ରବୃତ୍ତ ଭାବରେ ସମାଜରୁ ଅନ୍ଧକାର ଦୂର ହୋଇଯାଏ। ଚିନ୍ତା କର, ସଂସାରରୁ ଅନ୍ଧକାର ଦୂର ହୋଇଗଲା, ଆଲୋକରେ ସଂସାର ଉଦ୍ଭାସିତ ହେଲା। ଏହା କ'ଣ ମଙ୍ଗଳ ବେଳା ନୁହେଁ? ଏଣୁ ଯେତେବେଳେ ମଙ୍ଗଳ ସମୟ ଆସେ, ଆମେ କହୁ ତୁମର ଭାଗ୍ୟରେ ସୂର୍ଯ୍ୟ ଉଦୟ ହେଲା। ସୂର୍ଯ୍ୟ ଉଦୟଟାକୁ ଆମେ ମଙ୍ଗଳ ବୋଲି କହିଥାଉ। ସୂର୍ଯ୍ୟ ଉଦୟ ହେଲେ ସଂସାରରୁ, ଭାଗ୍ୟରୁ ଅନ୍ଧକାର ଦୂର ହୁଏ। ଆମ ଭାଗ୍ୟରେ ତ ସୂର୍ଯ୍ୟ ଉଦୟ ହେବେ, ଆମ ଭାଗ୍ୟର ଅନ୍ଧକାର ଦୂର ହୋଇଯିବ। ସମାଜରେ ତ ସୂର୍ଯ୍ୟ ଉଦୟ ହେବେ, ସମାଜର ଅନ୍ଧକାର ଦୂର ହୋଇଯିବ। ଏ ହେଉଛି ଏକ ଦିବ୍ୟ ପ୍ରତିକ୍ରିୟା। ସୂର୍ଯ୍ୟ ଉଦୟ ହେବା ସଙ୍ଗେ ସଙ୍ଗେ ସମାଜର ଅନ୍ଧକାର ଦୂର ହୋଇଯାଏ। ଏହି ଶୁଭ ବେଳାରେ ଉଷା ଆସନ୍ତି। ଆଉ ଗୋଟେ କଥା ହେଲା, ଆପଣ ଏଇଟା କହିବେ ସ୍ୱାଭାବିକ କଥା ଗୁରୁଜୀ ଯେ ସୂର୍ଯ୍ୟ ଉଦୟ ହେଲା, ଅନ୍ଧକାର ଦୂର ହୋଇଗଲା। ଆଉ କ'ଣ ଦିବ୍ୟ ପ୍ରତିକ୍ରିୟା ହୁଏ ଜାଣିଛନ୍ତି? ସମସ୍ତେ ସୁପ୍ତରୁ ଜାଗ୍ରତ ହୋଇଯାଆନ୍ତି। ସମସ୍ତେ ଶୋଇଥାନ୍ତି, ସ୍ୱତଃ ଉଠି ଉଠି ପଡ଼ନ୍ତି, କେହି ଉଠାନ୍ତିନି। ସକାଳ ହଉ ହଉ ସମୟ ଧଡ଼ପଡ଼ ହେଇ ଉଠିଯିବେ। ଇଏ ହେଉଛି ଏକ ସୂକ୍ଷ୍ମ ପ୍ରତିକ୍ରିୟା ସମଗ୍ର ମାନବ ସମାଜରେ, ସମଗ୍ର ସୃଷ୍ଟିରେ ଏକ ସୂକ୍ଷ୍ମ ପ୍ରତିକ୍ରିୟା। ଖାଲି ମନୁଷ୍ୟ ଉଠେନି, କୀଟ ପତଙ୍ଗ ସମସ୍ତେ ଜାଗ୍ରତ ହୋଇପଡ଼ନ୍ତି। ସମସ୍ତେ ନିଜ ନିଜ ମନରେ କିଛି କର୍ମ ପ୍ରେରଣା ତାଙ୍କ ମନରେ ଜାଗରୁକ ହୁଏ। କୁଳୁ କୁଳୁ ନାଦ କରି ପକ୍ଷୀ ଗୁଡ଼ିକ କେଉଁ ଅନନ୍ତ ଦିଗ୍ବଳୟକୁ ଉଡ଼ି ଚାଲନ୍ତି କିଛି ଖାଦ୍ୟ ସଂଗ୍ରହ କରିବା ପାଇଁ। କିଏ ପ୍ରେରଣା ଦିଏ? ଉଷା ପ୍ରେରଣା ଦିଏ। ଅର୍ଥାତ୍ ସୁପ୍ତକୁ ଜାଗ୍ରତ କରିବାର ପ୍ରେରଣାର ଉତ୍ସ ହେଉଛି ଉଷା। ସମସ୍ତଙ୍କ ମନରୁ ଆଳସ୍ୟତାକୁ ଦୂର କରିଦିଏ, ଜାଗ୍ରତ କରିଦିଏ। ସମସ୍ତଙ୍କ ମନରେ ନୂତନ ଆଶା, ନୂତନ ଉଦ୍ଦୀପନା, ନୂତନ ଭାବନା ଜାଗରଣ କରିଦିଏ। ସମସ୍ତଙ୍କ ମନରୁ ଅନ୍ଧକାର ଦୂର କରିଦିଏ। ସମସ୍ତଙ୍କ ମନରେ ନୂତନ ଇଚ୍ଛା, ନୂତନ ଚେତନା, ନୂତନ ଭାବନା ସଂଯୋଗ କରେ। ଯଦି ମଣିଷ ଜୀବନରେ ବା ଏ ସୃଷ୍ଟିରେ ନୂତନତା ଯଦି କିଛି ନଥାନ୍ତା, ତାହେଲେ ଜୀବନର ମାନେ କିଛି ନାହିଁ। ଜୀବନ କହିଲେ କିଛି ନୂତନତ୍ୱ। ମନୁଷ୍ୟ କାହାକୁ ଭଲ ପାଏନି, ମନୁଷ୍ୟ କେବଳ ଜଣକୁ ଭଲ ପାଏ, ସେ ହେଉଛି ନୂତନତା। ଯଦି ସମାଜର ପରିବର୍ତ୍ତନ ଅଛି, ବ୍ୟକ୍ତିର ପରିବର୍ତ୍ତନ ଅଛି, ସୃଷ୍ଟିର ପରିବର୍ତ୍ତନ ଅଛି, ମନୁଷ୍ୟ ତା ପଛରେ ଅନୁଧାବନ କରେ, ନିଜେ ମଧ୍ୟ ପରିବର୍ତ୍ତନ ହୁଏ। ଏ ପରିବର୍ତ୍ତନକୁ ହିଁ ମଣିଷ ଜୀବନ ବୋଲି କହିଥାଏ। ଆଜି ଯଦି ସବୁଦିନ ଆପଣମାନେ ସେଇ ଦଶମ ଶ୍ରେଣୀରେ ପଢ଼ିଥାନ୍ତେ, ଆମେ ତ ମୁଁ ବି ଭଲ ପାଇନଥାନ୍ତୁ। ଗୋଟେ ପିଲାକୁ ଯଦି ଆମେ ଭଲ ପାଉଛୁ ଅତିଶୟ, ତା ଆମେ ତୁମେ ଦଶମରେ ଫେଲ୍, ବାରମ୍ବାର ସେ ଦଶମରେ ପଢ଼, ଆମେ କେବେ ତାକୁ ଭଲ ପାଇବୁନୁ। ଆମେ ତାକୁ ହିଁ ଭଲ ପାଉ ଯାହାର ପରିବର୍ତ୍ତନ ଅଛି। ସେ ସମାଜକୁ ଭଲ ପାଉ ଯେଉଁ ସମାଜର ପରିବର୍ତ୍ତନ ଅଛି, ଯେଉଁ ସମାଜର ଦିବ୍ୟ ପରିବର୍ତ୍ତନ ଅଛି, ଯେଉଁ ପରିବର୍ତ୍ତନ ସମାଜକୁ ସୁଖ ଦିଏ, ଶାନ୍ତି ଦିଏ, ଆନନ୍ଦ ଦିଏ, ଉନ୍ନତିକୁ ଆଡ଼କୁ ଟାଣି ନେଇଯାଏ, ଆମେ ସେ ପରିବର୍ତ୍ତନକୁ ଭଲ ପାଉ। ଉଷା ସେହିପରି ଏକ ସମୟ, ଉଷା ସେହିପରି ଏକ ବେଳ, ଉଷା ସେହିପରି ଏକ ସଂକେତ ଯେ କି ଖାଲି ମାନବ ସମାଜ ନୁହେଁ, ସମଗ୍ର ସୃଷ୍ଟିର କାଳିମାକୁ ଦୂର କରିବା ପାଇଁ ସେ ସମର୍ଥ ହୋଇଯାଏ। ଉଷା ସେହିପରି ଏକ ସମୟ ସମସ୍ତ ଚେତନା ଶକ୍ତିକୁ ଜାଗ୍ରତ କରେ, ସୁପ୍ତ ସ୍ୱତଃ ଦୂର ହୋଇଯାଏ। ଉଷାର ଆଗମନରେ ସୁନ୍ଦର ପୁଷ୍ପ ଗୁଡ଼ିକ ବିକଶିତ ହୁଏ, ତାର ସୁରଭିକୁ ସେ ବିତରଣ କରେ, ସମାଜ ସୁଶୋଭିତ ହୋଇଯାଏ। ଚିନ୍ତା କର, ଉଷାର ଆଗମନରେ କେତେ ଦିବ୍ୟତ୍ୱ ପ୍ରତିକ୍ରିୟା ଆମେ ଅନୁଭବ କରୁ। ଏବେ କହିଲ ଦେଖି, ଉଷା ମଙ୍ଗଳ ନା ଅମଙ୍ଗଳ? ଆପଣ ମଧ୍ୟ ମୋରି କଣ୍ଠରେ, ସମକଣ୍ଠରେ ଆପଣ କହିବେ, ବାସ୍ତବରେ ଗୁରୁଜୀ, ମଙ୍ଗଳେ ଅଇଲା ଉଷା। ଉଷା ନିଶ୍ଚିତ ଭାବରେ ସେ ମଙ୍ଗଳ ବେଳାରେ ହିଁ ଆସେ। ଆମେ ତାକୁ ସ୍ୱାଗତ କରିବା। ତପସ୍ୱିନୀ କାବ୍ୟର ଚତୁର୍ଥ ସ୍ୱର୍ଗର ଏଇ ଯେଉଁ କିଛି ପଦ୍ୟାଂଶକୁ ନେଇ ଆମେ ମଙ୍ଗଳେ ଅଇଲା ଉଷାକୁ ପଠନ କରୁଛୁ, ତାହାକୁ ଆମେ ସ୍ୱାଗତ କରିବା। ଏଇ କବିତା ଗୁଚ୍ଛରେ କ'ଣ ଲେଖାଯାଇଛି ନା, ବାଲ୍ମୀକି ଆଶ୍ରମର ପ୍ରାକୃତିକ ପରିବେଶ ବିଷୟରେ ବର୍ଣ୍ଣନା କରାଯାଇଛି। ବାଲ୍ମୀକି ଆଶ୍ରମର ପ୍ରାକୃତିକ ପରିବେଶ ବିଷୟରେ ବର୍ଣ୍ଣନା କରାଯାଇଛି। ସେ ପ୍ରକୃତିକୁ କବି ଗଙ୍ଗାଧର ମେହେର ଅତି ସୁନ୍ଦର ଭାବରେ, ଜୀବନ୍ତ ଭାବରେ ବର୍ଣ୍ଣନା କରିଛନ୍ତି। ଆଶ୍ଚର୍ଯ୍ୟ ହେବ, କି ବର୍ଣ୍ଣନା, କି ଭାଷା, କି ଶବ୍ଦ ସଂଯୋଜନା, କି ସ୍ୱର, ସବୁଥିରେ ଚମତ୍କାରିତା ଭର୍ତ୍ତି କରି ରଖିଛନ୍ତି, ପୂର୍ଣ୍ଣ କରି ରଖିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କର କାବ୍ୟ ତପସ୍ୱିନୀ କାବ୍ୟରେ। ଯେତେବେଳେ ଜଗଜ୍ଜନନୀ ମା ଜାନକୀ ଅଯୋଧ୍ୟାକୁ ପରିତ୍ୟାଗ କରି ବାଲ୍ମୀକିଙ୍କ ଆଶ୍ରମରେ ବସତା ସ୍ଥାପନ କରିଥିଲେ, କିଛି ସମୟ ବସି ରହିଥିଲେ, ସେ ସମୟରେ ସାଧୁ ସନ୍ଥ ମହିୟସୀ ଯେଉଁ ସ୍ଥାନରେ ଅବସ୍ଥାନ କରନ୍ତି, ସେ ସ୍ଥାନ ପବିତ୍ର ହୋଇଯାଏ। ଜଗଜ୍ଜନନୀ ମା ଜାନକୀଙ୍କର ଯେତେବେଳେ ଅବସ୍ଥାନ ହେଇଥିଲା ବାଲ୍ମୀକିଙ୍କର ଆଶ୍ରମରେ, ସେ ଆଶ୍ରମ ମଧ୍ୟ ଅତିଶୟ ପବିତ୍ର ହୋଇଯାଇଥିଲା। ବହୁ ଲୋକ ବହୁ ଦୂରରୁ ଜାନକୀଙ୍କୁ ଦର୍ଶନ କରିବା ପାଇଁ ଆସୁଥିଲେ। ପ୍ରକୃତି ମଧ୍ୟ ଦର୍ଶନ ଆଭିଳାଷୀ ହୋଇ ସେଇ ମା ଜାନକୀଙ୍କୁ ଦର୍ଶନ କରିବା ପାଇଁ ସେ ମଧ୍ୟ ଅପେକ୍ଷା କରି ରହିଥିଲା। ଆଶ୍ରମ ପରିସରରେ ଥିବା ସମସ୍ତ ଜୀବଜଗତ, ସମସ୍ତ ବୃକ୍ଷଲତା ସମସ୍ତେ ଉତ୍କଣ୍ଠିତ ହୋଇଥିଲେ ମା ଜାନକୀଙ୍କୁ ଦର୍ଶନ କରିବା ପାଇଁ। ଠିକ୍ ସେମିତି ଏକ ଶୁଭ ବେଳାରେ ଉଷା ଅର୍ଥାତ୍ ପ୍ରଭାତ, ଅର୍ଥାତ୍ ସକାଳ, ଏକ ମଙ୍ଗଳ ବେଳାରେ ପଦାର୍ପଣ କରିଛନ୍ତି କେଉଁଠି ନା ବାଲ୍ମୀକିଙ୍କର ଆଶ୍ରମକୁ। ବାଲ୍ମୀକିଙ୍କ ଆଶ୍ରମକୁ ଆସିଥିବା ଉଷା କିପରି ଆସିଛନ୍ତି, କିପରି ସେ ଦେବୀ ଜାନକୀଙ୍କୁ, ଜଗଦମ୍ବା ଜାନକୀଙ୍କୁ କିପରି ସ୍ୱାଗତ କରିଛନ୍ତି, ତାଙ୍କ ସହିତ ଜାନକୀଙ୍କର କେଉଁ ପ୍ରକାର ଆଳାପ ଆଲୋଚନା ହୋଇଛି, ସେ ବିଷୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ କବିତାଟି ଯେଉଁ ଚତୁର୍ଥ ସ୍ୱର୍ଗରୁ ଆସିଛି, ତପସ୍ୱିନୀ କାବ୍ୟର ଯେଉଁ ଚତୁର୍ଥ ସ୍ୱର୍ଗରୁ, ତପସ୍ୱିନୀ କାବ୍ୟର ଚତୁର୍ଥ ସ୍ୱର୍ଗ ଯେଉଁ ଏଇ କବିତାଟି ଆସିଛି, ଏ କବିତାର ସ୍ୱର ବିଷୟରେ ଯଦି ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରେ, ଏ କବିତାଟି ଚୋଖୀ ଛନ୍ଦରୁ ଆସିଅଛି। ଅତ୍ୟନ୍ତ ମନଲୋଭା ସ୍ୱର ଚୋଖୀ ଛନ୍ଦ, ସେ ଚୋଖୀ ଛନ୍ଦରୁ ଆସିଅଛି। ଚାରିପାଦର ଏକ ପଦ। ଏହାର ପ୍ରଥମ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29, ତୃତୀୟ ପାଦର ଅକ୍ଷର ସଂଖ୍ୟା 9, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13। ଯେଉଁ ପ୍ରଥମ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29, 29ରେ ଏଇ ଛନ୍ଦକୁ ଜାଣିବା ପାଇଁ, ଚିହ୍ନିବା ପାଇଁ ମୁଁ ଆପଣଙ୍କ ଆଗରେ ଗୋଟେ ଛୋଟିଆ ସୂତ୍ର କହିଥିଲି, 6 2 6 2 6 2 ଶେଷ। ଅର୍ଥାତ୍ ପ୍ରଥମ ପାଦ ଦ୍ୱିତୀୟ ପାଦର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶତି, ଚତୁର୍ବିଂଶତି ଓ ଶେଷ ଅକ୍ଷର ଯତିପାତ ହୁଏ। ତୃତୀୟ ପାଦର ଅକ୍ଷର ସଂଖ୍ୟା 9, ଏହାର ଷଷ୍ଠ ଏବଂ ଶେଷ ଅକ୍ଷର ଯତିପାତ ହୁଏ। ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 13, ସେଇ 6 2 ଶେଷ, ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷର ଯତିପାତ ହୁଏ। ଏଠି ମୁଁ ଚୋଖୀ ଛନ୍ଦକୁ ଆଧାର କରି ଗୋଟେ କବିତା ଗାନ କରିବି। ଆପଣମାନେ ଜାଣିଛନ୍ତି, କେବଳ ନାମକୁ ମାତ୍ର ମୁଁ ଗାନ କରୁଛି। ଯେଉଁଠି ଥିଲେ ମଧ୍ୟ ଆପଣ ମୋ କବିତାକୁ ଶୁଣି ଗୁଞ୍ଜରଣ ସୃଷ୍ଟି କରନ୍ତୁ। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା। ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇ ବା ସୁଖୀ। କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ପିଲାମାନେ, ଏ କବିତା, ଏଇ ଛନ୍ଦ, ଏଇ ଯତିପାତ ବିଷୟରେ ମୁଁ ଆପଣମାନଙ୍କୁ ଛନ୍ଦ ପଢ଼ାଇଲା ବେଳେ କହିଥିଲି। ଆଜି ଟିକିଏ କବିତାଟାକୁ ପଢ଼ିବା, ଦୁଇଟି ତିନୋଟି ଷ୍ଟାଞ୍ଜା ପଢ଼ିବା, ପରବର୍ତ୍ତୀ ସମୟରେ ତାର ଆଲୋଚନା କରିବା। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଆସେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବ ଜୀବନ। ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଲଳିତ ମଧୁର କହିଲା, ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଳୁ ବେଳ ବନ ଉଜ୍ଜ୍ୱଳ ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ପିଲାମାନେ, ଆଜି ପାଇଁ ଏତିକି ଥାଉ। ସ୍ୱରକୁ ଏ କବିତା ନିଶ୍ଚିତ ଭାବରେ ଆପଣମାନଙ୍କର ଅତି ଆପଣାର କବିତା। ଏ ଛନ୍ଦ ମଧ୍ୟ ଆପଣଙ୍କର ଅତି ଆପଣାର ଛନ୍ଦ। ବୋଧେ ଆପଣଙ୍କୁ ଅତି ଭଲ ପାଉଥିବା, ଅତି ହୃଦୟ ସ୍ପର୍ଶ କରୁଥିବା ଛନ୍ଦ ହେଉଛି ଚୋଖୀ ଛନ୍ଦ। ତେଣୁ ଅତି ଆପଣାର ଛନ୍ଦ ଆପଣଙ୍କର। ଏଇ ଛନ୍ଦ ଅନୁସାରେ, ଏଇ ଛନ୍ଦକୁ ଆଧାର କରି ଆପଣ ଦୟାକରି ଏ କବିତାଟିକୁ ଅଭ୍ୟାସ କରନ୍ତୁ। ଆଉ କବିତାଟି ନିଶ୍ଚିତ ଭାବରେ ଆପଣଙ୍କ ହୃଦୟସ୍ପର୍ଶୀ। ପରବର୍ତ୍ତୀ ସମୟରେ ଆମେ କବିତାର ଅର୍ଥ ଏବଂ କବିତାର ବ୍ୟାଖ୍ୟା ଆପଣମାନଙ୍କ ଉପସ୍ଥାପନ କରିବୁ। ଆଜିର କାଳାଂଶରେ ଆପଣ ମାତ୍ର ଗୋଟିଏ ପ୍ରଶ୍ନ ମୋର ଯେ ଗଙ୍ଗାଧର ମେହେରଙ୍କ ବିଷୟରେ ଯାହା ଜାଣ ଲେଖ, ବା ଓଡ଼ିଆ ସାହିତ୍ୟକୁ ଗଙ୍ଗାଧର ମେହେରଙ୍କର କି ଅବଦାନ ଥିଲା, ତାଙ୍କ ପାଖରେ କି ସ୍ୱତନ୍ତ୍ରତା ଥିଲା, ତାକୁ ଆଧାର କରି ଆପଣ ନିଜ ଭାଷାରେ ଉଲ୍ଲେଖ କରନ୍ତୁ। ବାସ୍ ଏତିକି।
ଆପଣ ପାଇଁ ଆଜିର କାଳାଂଶ ଏତିକି। ଧନ୍ୟବାଦ, ନମସ୍ତେ।